ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସକାଳୁ ସକାଳୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଡେଲି ବ୍ଲଗ୍କୁ। ତ ସକାଳ 5:30ରୁ ମୁଁ ଉଠି ମୋର ବାସି କାମ, ନିତ୍ୟ କାମ ସରିଗଲାଣି। ତ ବର୍ତ୍ତମାନ ଖାଲି ରହିଲା କାମ ଗ୍ୟାସଟା ପୋଛିକି ବିରି ଚାଉଳ ବାଟି। ବାବୁଙ୍କର କାଲିଠାରୁ ବହୁତ ମନ ହେଇଛି ପିଠା ଖାଇବା ପାଇଁ। ତ ସେଥିଲାଗି ସେ ମୋତେ କହିଥିଲେ, ରାତି ଅଧରେ ମୋତେ କହିଲେ, 11ଟା 12ଟା ରାତିରେ ବିରି ଚାଉଳ ଜଲ୍ଦି ଜଲ୍ଦି ଭେଦେଇ ଦେ, ଆଉ କାଲି ଯେମିତି ପିଠାଟା ହେବ, ଖିଆ ହେବ। ତ ମୁଁ ଉଠିଲି 5:30ରୁ, 6:30 ହେଲାଣି। ଆଉ ବାଟି ବୁଲିବାକୁ ଇଚ୍ଛା ହେଲାନି, ଟିକେ ବାଲକୁନି ଚଲାବୁଲା କଲି, ବସିଲି। ତ ଯାଉଛି ବର୍ତ୍ତମାନ ବିରି ଚାଉଳଟା ବାଟି ଦେବି, କାରଣ 10ଟା ଭିତରେ ଟିକେ ବତୁରି ଗଲେ ବାଟାଟା, ମାନେ ଆଣଟା ଯେଉଁ ଫଉଲି ଗଲେ ପିଠାଟା ଭଲ ହେବ। ତ ଚାଲି ତାକୁ ବାଟି ଦେଇକି ଥୋଇଦେବି, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିବି, ଅନ୍ୟାନ୍ୟ କାମ ହେବ। ତ ଆପଣମାନଙ୍କୁ ତ ମୋ ଡେଲି ବ୍ଲଗ୍ରେ ସବୁବେଳେ ମୁଁ ସ୍ୱାଗତ କରୁଛି। ସବୁବେଳେ ମୋର ଛୋଟ ବଡ଼ ଭୁଲ ଠିକ୍ ସବୁ ମୁଁ ଆପଣଙ୍କୁ ସେୟାର କରିଛି, ସେମିତି ଏଇଟା ବି ମୁଁ ସେୟାର କରିଛି। ତ ଚାଲନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ ସବୁ କାମ ସରିଗଲା। ଏବେ ଚାଲନ୍ତୁ ଯିବା କିଚେନକୁ। ଆଉ ଇଏ ଗଧ ତ ସେମିତି ଶୋଇଥିବେ ସବୁଦିନ, ଆପଣମାନେ ଦେଖୁଛନ୍ତି, କେଉଁ ଦିନ ବି ଉଠୁନାହାନ୍ତି। 8:30 ହେଲାଣି, ଡାକି ଡାକି ଠାକୁର ପୂଜା କଲେ ଉଠି ବସି ପଡ଼ୁଛନ୍ତି, ପୁଣି ଶୋଇ ପଡ଼ୁଛନ୍ତି। ତ ତାଙ୍କ ସାଙ୍ଗରେ ନ ଲାଗିକି ତ ଚାଲନ୍ତୁ ଯିବା ଚକୁଳି ପିଠା ପାଇଁ ଯେଉଁ ଆଣଟା ପ୍ରିପାରେସନ୍ କରିଦେଇଛି, ସେ କେତେ ବାଟ ଗଲା। ଆଉ ନିହାତି ତ ଭଲ ଲାଗିବନି, ଏଇନେ ବାଟିଛି, ତଥାପି ଟିକେ ସୋଢ଼ା ପକେଇକି ଅଳ୍ପ ଦୁଇଟା ପିଠା କରିବା। ତା ସାଙ୍ଗକୁ କ'ଣ ଟିକେ କଲେ ଖାଇବେ, ସେଟା ଚାଲନ୍ତୁ ଯିବା କରିବା, ଭାବିବା କ'ଣ କରିବି। ପିଠା କରିବା ତ ସେଥିଲାଗି ଏ ଦୁଇଟା ଟମାଟୋକୁ ଗୋଟେ କୁରୁମା କରିବା। ଟମାଟୋ କୁରୁମା କରିବା, ପିଠା ସାଙ୍ଗରେ ଭଲ ଲାଗିବ। ବାକି ଲାଉ ଥିଲା ଖଣ୍ଡେ, ଭଲ ଅଛି ଯେ, ତ ମଞ୍ଜି ଟିକେ ମୋଟା ମୋଟା ହେଇଗଲାଣି, ମାନେ ବୁଢ଼ାଳିଆ ହେଇଗଲାଣି। ଆଉ ତାକୁ ବୁଟ ଡାଲି ପକେଇକି, ଆଳୁ ପକେଇ, ତାକୁ ମସଲା ଦେଇକି କଷିକି ତାକୁ ତରକାରୀ କରିବା। ପିଠା ପାଇଁ ନୁହେଁ, ଦ୍ୱିପହର ପାଇଁ, ଦ୍ୱିପହର ଭାତ ପାଇଁ ହେବ। କିନ୍ତୁ ବର୍ତ୍ତମାନ ତ ବସିଛି, 8:30 ହେଇଛି, ତ ଚାଟଣୀ ହେବ, ତରକାରୀ କଟାକଟି କରିଦେବା। ଆଉ ମୁଁ ତ ଏଇନେ ଖାଇନି, ଆଉ କାହିଁ ବ୍ୟସ୍ତ ହେଇକି କରିବି। ବାବୁ ତ ଶୋଇଛନ୍ତି, ଉଠିବେ, ଝାଡ଼ା ଗାଧୁଆ କରିବେ, ତାପରେ ଯାଇକିରି ଖାଇବେ। ତ ତା ଭିତରେ ପରିବା ପରିବା କାଟିଦେବା। ଆଉ ଆଇଲାଣି ଆସିକି ଘାଣ୍ଟିଆ ପୂର୍ବରୁ ଯେଉଁ ମାର୍କେଟ ଯାଇଥିଲୁ ଆଣିଥିଲୁ, ଯାହା ଯେମିତି ଅଳ୍ପ କରିଥିଲି, ଦୁଇଥର ଖଣ୍ଡେ ଟିକେ ଟିକେ କରିଥିଲି, ଆହୁରି ଅଧର କମ୍ ଥିଲା। ଆଜି କରିଦେବା। ଆଉ ପରିବା ଶେଷ, ଆଉ ନାହିଁ। ଦେଖିବା କାଲି ଆଉ କ'ଣ ଯଦି ପରିବା ପତ୍ର ଆଣିବି ହେବ, ନହେଲେ ଦେଖିବା କ'ଣ ହେବ। ଡାଲି ଟିକେ, କୋଳଥ ଡାଲିରେ ଟିକେ ମୋତେ ଭାରି ଭଲ ଲାଗେ ଆଳୁ ଭର୍ତ୍ତା ନହେଲେ ରାଇ। କଖାରୁ ଡଙ୍କ ତ ଏଠି ମିଳୁନି, ଆଉ କଖାରୁ ମିଳିବା ସ୍ୱପ୍ନ। କଖାରୁ ଡଙ୍କ କୋଉଠି ମିଳିବ, ଫୁଲ କୋଉଠି ମିଳିବ? ନହେଲେ କଖାରୁ ଡଙ୍କ ଆଣିଲେ ରାଇ କରିବ, ତା ସାଙ୍ଗରେ କୋଳଥ ଡାଲି କରିବ। ଟେଷ୍ଟ ଆପଣମାନେ ତ ଜାଣିଛନ୍ତି, ଆଉ କହିବି କ'ଣ। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଏଠି ଚଟଣି କରିବା ପାଇଁ। ତ କରିଦେଲେ ଥଣ୍ଡା ହେଲେ ଗ୍ରାଇଣ୍ଡର କରିବା। ଶୋଇକି ଟିକେ ତାଙ୍କର ଫୋନରେ କଥା ହେଉଛନ୍ତି।
ଆମର ଏଇ କାମ ସାରିକି ବସିଗଲାଣି ଖାଇତେ। ରୁଟି ପିଠା ମିଶେଇ ଖାଉଛି। କ'ଣ ବାଟଣ ଲଗେଇ ଖାଉଛୁ ନା?
ଟମାଟୋ କୁରୁମା କରୁଛି।
ଟମାଟୋ ଚଟଣି, ଟମାଟୋ କୋରା। ହଁ, ତୁ ଖାଇଦେ, ମୋର ତ ଲେଟ୍ ସବୁବେଳେ। ଆଉ ମୋର ତ ସେ ଲେଟ୍ ସବୁବେଳେ। ମୁଁ ତ ତୋତେ କହୁଛି, ତୋତେ ଭୋକ ଲାଗେ ତୁ ଖାଇବୁ, ମୋ ପାଇଁ ଅପେକ୍ଷା କରିବୁନି। ମୋ ପାଇଁ ଅପେକ୍ଷା କରିବୁନି। ମୁଁ ତୋତେ ତ ବାରମ୍ବାର କହୁଛି ମୋର। ହଁ, ମୋତେ ଭୋକ ଲାଗିଲେ ମୁଁ ତୋତେ କହିବି, ତୋତେ ଭୋକ ଲାଗିଲେ ତୁ ଖାଇବୁ ହେଲା। ତୁ ଅପେକ୍ଷା କରିକି ମୋର ରହିଲେ ତୋର ପୁଣି ତୋର ତ ଦେହ ପ୍ରୋବ୍ଲେମ୍ ନା।
କୁଆଡ଼େ ବାହାରିଲ? କ'ଣ ଏଇ ଖରାବେଳେ?
ପଚାରି ବୁଝି କୋଉଠି ଅଛି, କ'ଣ କରୁଛି, ନଥିବ ତାହେଲେ ଫୋନ୍ କରିବି ଆଉ।
ଆଜି ମଣ୍ଡେରେ ପିଲାଟିର ଛୁଟି, ଦେଖିଲା ବେଳକୁ ଶୋଇ ଶୋଇକା ଉଠିଲେ 9:30ରେ।
ରାତିରେ ମୋତେ ନିଦ ହେଲାନି।
କାଲି କେତେ ରାତିରେ ମୋବାଇଲ ଦେଖିଲ?
2ଟା ରାତିରେ ଉଠି ପଇଲି, ନିଦ ହେଲାନି।
ସ୍ୱପ୍ନ ଦେଖି କାଲି ପୁରା ରାତି 2ଟାରେ, 2ଟା କ'ଣ 3ଟା ହେଇଥିଲା, ସେଥିରେ ଲାଇନ୍ ବା କଟିଲା ଜଷ୍ଟ।
ଏଇବା ଦେଖିବି ଆଉ।
ଲାଇନ୍ କଟିଗଲାକୁ ତମେ ଏଥିରେ ଜୋରେ ସଁ ସଁ ହଉଛ। ମୁଁ କହିଲି କ'ଣ ଏମିତି, ମୋ ଡର ମାଇଲା ମୋତେ।
ମୁଁ ମାରୁଛି ଯୋଉ ଗୋଟିଏ ମାରିଛି ମୁଁ, ତାପରେ ନେକ୍ସଟ ଟାଇମ୍ ଆଉ ଦେଖା ତ ଚେହେରା ଦେଖିପାରୁନି ଆଉ।
ସ୍ୱପ୍ନ ଦେଖିକିରି ଏମିତି ହୁଅନ୍ତି, ଦେଖିଲା ବେଳକୁ ଅଧା ରାତିରେ ଶୋଇଲା। ଆଜି ବି ଜାଣିକି ତାଙ୍କର ଛୁଟି, ଖାଇବେ ଦିନ ସାରା ଖାଲି ଗରମ ଗରମ ରୁଟି। ତ
ମାନେ ଗୋଟେ ମାରିଦେଲି, ତାପରେ ବେଳକୁ ଏଇ କବାଟକୁ ଏମିତି ମୁଁ କରିଦେଇ ଗୋଟେ ପକେଇଦେଲା ମୁଁ, ତାପରେ ସେ ଏଗୁଡ଼ା ରାତ ଦେଖିକି ଯାଉଛି ପୁରା କବାଟକୁ ହେଲା।
ମାନେ ତ ସ୍ୱପ୍ନରେ ଫାଇଟିଂ କରୁଛ?
ମୁଁ ମାରିଦେଇଛି ଗୋଟେ ମୁଁ, କାହିଁକିନା ବାପାଙ୍କ ଗୋଡ଼ ବାପା ମତେ ଡାକି ଡାକି ଦଉଛନ୍ତି ଯେତେବେଳେ, ସେଠି କବାଟ ଖୋଲିଦେଲି ଯେତେବେଳେ, ତାଙ୍କ ପଳେଇଲେ ଘର ଭିତରୁ, ମୁଁ ତାକୁ ଗୋଟେ ମାରିଦେଇଥିଲି। ମାରିଦେଇ ତାପରେ ସେକେଣ୍ଡ ଥର ମାରିଲା ବେଳକୁ କିନ୍ତୁ ତା ଚେହେରାଟା ମୁଁ ଜାଣିପାରୁନି।
ହଉ ଶୁଣ, ବ୍ୟାଗଟା ନେଇକି ଯାଅ, ଯେଉଁ ଚାଉଳ ଥିବ ଆଣିବ, ଯଦି ନଥିବ କଥାବାର୍ତ୍ତା କରିକି ଆଇଥିବ, ପଛେ ସାଇକେଲ ନେଇକି ସନ୍ଧ୍ୟାବେଳେ ନେଇ ଆସିବ ଯାଇକି। ଆଉ ଶୀଘ୍ର ଆସିବ, ଖରା ହେଲାଣି। ମୋର ତ ଖାଲି
ପଚାରି ଇଏ କରିକି ଆସିବି, ଯଦି ମିଳିଗଲା ମିଳିଗଲା, ବେଳେ ବେଳେ ଯାଇକି ସାଇକେଲ ନେଇକି ପଳେଇବି।
କହୁଥିଲି 4ଟା ବେଳେ ଯାଇଥାନ୍ତ, 10:30 ହେଲାଣି, ପ୍ରବଳ ଖରା ହେଇଲାଣି, ଦେଖିଲା ବେଳକୁ ଏଇନେ ବାହାରିଛ।
ହଁ, ଗାଡ଼ି ଫାଡ଼ି ଦେଖିବି।
ହଉ ଯାଅ, ବ୍ୟାଗ୍ ନେବ, ତମେ ତ କହିକି ଆସିବ। ଯାଅ ଯାଅ, ସେ ସାଡ଼େ କିନ୍ତୁ ମେଘୁଆ ମେଘୁଆ ଟିକେ କରିକି ଆଇଲାଣି। ଯାଅ ତମେ, ଗଲା ଭିତରେ ଯେମିତି ଟିକେ ମେଘୁଆ କରୁ। ଖରା ତ ଜାଳି ଦେଉଛି। ଆଉ ଶୀଘ୍ର ଆସିବ।
ହଁ, ଲୁଡୁ ଖେଳ ସଇଲା। ବର୍ତ୍ତମାନ ଥିଲା କ'ଣ ଖାଇବା। ଓଏ, ଖାଇବା ବାଢ଼ିବୁନି କି? ମୁଁ କାହିଁକି ଆସିଲି? ଲୁଡୁ ଖେଳୁଥିଲା, ଗେମ୍ ବୋଝ ଦିଟା ଖାଇଛି, ଖାଇକିରି ଆସିକି ପଡ଼ିଗଲା।
ପେଟ ପୁରିଗଲା। ଆଉ ଥରେ ଖେଳିଥିଲେ ସୁଝେଇଥାନ୍ତି, ତମେ ତ କହିଲ ଖେଳ ହବନି, ନ ଖେଳିକି ଖାଇବା।
ଦିଟା ଖାଇସାରିଲୁଣି, ସୁଝେଇ ପାରୁନୁ, ଆହୁରି ଖାଇବା ପାଇଁ ଇଚ୍ଛା।
ସୁଝେଇ ଦେଇଥାନ୍ତି ତମେ।
ସୁଝିବ କି ଖାଇବୁ ତା ଜାଣିଛୁ, ପୁଣି ଖାଇ ନଥାନ୍ତୁ, ପୁଣି ବାରି ଗୋଟେ ହେଇଥାନ୍ତା ଜିନିଷ, ଭାତ ତରକାରୀ ଫରକାରୀ ନଷ୍ଟ ହେଇଥାନ୍ତା।
ନା, ଆଉ ସୁଝେଇ ଦେଇଥାନ୍ତି। ତମେ ତ ଦେଖିଲା ବେଳକୁ ବୋଝ ଦେଇଦେଲା ପୁଣି କହିବ ଆଉ ଖେଳିବିନି।
ସେତେବେଳେ ଟିକେ ସେତେବେଳେ ଟିକେ କରିପାରିଲିନି ଭିଡ଼ିଓ, ସେତେବେଳେ ବସିକି କାନ୍ଦୁଥିଲା। ଲୁଡୁ ଖେଳର ଖେଳିକି ହାରିକିରି କାନ୍ଦିଲା। ଭାତ ବାଢ଼ିବୁନି?
ଖାଇବା, ପାମ୍ପଡ଼ ଛାଣିବା।
ଆଉ ଖେଳିବିନି। କଣ ହେଇଛି?
ଯେତେବେଳେ ଗୋଟେ ମଣିଷ ଖେଳେ, ସେତେବେଳେ ଗୋଟେ ହାରୁଛି।
ଚାଲ, ଭାତ ବାଢ଼, ଭାତ ଖାଇବା।
ଚାଷ ଖେଳିଲେ ହାରିବ, ତମ ସାଙ୍ଗରେ ସେ ଲୁଡୁ ଖେଳିଲେ ହାରିବ, ଯାହା ଗୋଟେ ଖେଳିଲେ ହାରିବ।
ଖାଲି ବାହାଘରରେ କୋଉଠି ଖେଳରେ ହାରିଥାନ୍ତା, ତା ଗୋଟେ ଇଜ୍ଜତ, ମାନେ ତାର ମାନେ ସମ୍ମାନ ପୁରା ସେଇଥିପାଇଁ ମୁଁ ନିଜେ ହାରିଗଲି। ସବୁବେଳେ ଭାବୁଛି ହରେ ବୋଲି କି କ'ଣ କହିବୁ। ହଉ ଦେ, ଆଣ ଆଣ, ଖାଇବା ଆଣେ। ଖାଇବା କ'ଣ କରୁଛୁ?
ଖାଇବା ବା ସେଇ ତରକାରୀ ବା।
କ'ଣ କର?
ଯୋଉ ଲାଉ ଥିଲା।
ମାନ ଦେଇ ଫୋନ କରୁଛନ୍ତି।
ଆଳୁ ମୁଁ ଲଗେଇଥିଲି ତ, ଯୋଉ ଲଗେଇଥିଲି।
ନଉନୁ। ହଉ ଆଣେ, କଥା ହେଇକିରି ଆଣେ, ଖାଇବା ଆଉ।
ରହ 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 ଟିକେ, କ'ଣ କହିବି?
ମା ଦେଇବା କଥା ହଉଥିଲି।
ନା, ମତେ କ'ଣ କହୁଛୁ କି?
ନା, କହିବୁ କ'ଣ ଭାତ
ରୋଷେଇ ଲାଉ ତରକାରୀ, ଆଳୁ ମୁଗ ଡାଲି, ବୁଟ ଡାଲି କରିଛି, ପାମ୍ପଡ଼ ଛାଣିବି। ହ୍ୟାଲୋ।
ବର୍ତ୍ତମାନ ତା ଦେଇ ଫୋନ୍ ଆସିଗଲା, ଦେଇଙ୍କ ସାଙ୍ଗେ ସେ କଥା ହବ।
କହୁନୁ। ନା।
ଏତିକି ତ କହିଥିଲି ପାମ୍ପଡ଼ ସେକିବୁ, ପାମ୍ପଡ଼ ସେକିଦେଲା।
ମୋଡ଼ି ହେଇଗଲା ନିଆଁରେ।
ନିଆଁରେ ସବୁ ମୋଡ଼ି ହେଇଯିବ ବା ତେଲରେ ସିଧା।
ଇଏ ତେଲ ପାମ୍ପଡ଼, ଇଏ ସାଧା।
କହିଥିଲି ସେକିବା ପାଇଁ, ସେକିଦେଲା, କିନ୍ତୁ କଳା ପକେଇ ଦେଇଛି ଆଉ।
ମତେ ଆସିବନି ତ ଭାତ ଏଇଟା ମୋର।
ସକାଳେ ପିଠା ଖାଇଥିଲୁ, ଏଇନା ଭାତ ଦିଟା ଖାଇବା ଆଉ।
ମୁଁ ସବୁ ଟେକି ଆଣି ଟେକି ଆଣି ବସିକି ବଢ଼ା ହବ।
ପାମ୍ପଡ଼ ସେକିକି ନେଇ ଆସିଲା। ଆଉ ତରକାରୀ କ'ଣ କରିଛି କେଜାଣି? ତରକାରୀ କ'ଣ କରିଛି?
ଲାଉ।
ଲାଉ।
ଲାଉ ଖଣ୍ଡେ ଥିଲା, ମୁଗ ଡାଲି, ଏ ବୁଟ ଡାଲି କରିଦେଲି।
ଆଜି ଲାଉରେ କାମ ଚଳା ହବ।
ଆଉ କୋଡ଼ିଏ
2 3 ଦିନ, 2 3 ଦିନ, 2 3 ଦିନ ଖାଇଲା ଦୁଇ ତିନିଟା ଆଇଟମ୍ ଆଜି।
ନା, ଆଇଟମ୍ ଟିକେ କରିବା ଛୋଟ।
ପରିବାଟା ସରିଲା, ପରିବା ସରିଲା, ନଷ୍ଟ ହେଇଯାଉଛି।
ନଷ୍ଟ ଇଏ ଗୋଟେ କଷା ତରକାରୀ କରିଛି ତା ସହିତ।
ଲାଉ ବୁଟ ତରକାରୀ ସହିତ ସେକା ପାମ୍ପଡ଼ ଆ?
ହଁ, ଆଉ ଆଚାର ଟିକେ ଆଣି, ଆଉ କ'ଣ?